ଏଇ ଯେଉଁ ଏକ୍ଜାମ୍ପଲ୍ ନେଲେ CH3 CH2 C triple bond CH, ଏଇ ଯେଉଁ ଟ୍ରିପଲ୍ ବଣ୍ଡଟି ରହିଲା, ଏଠି ଗୋଟେ ସିଗ୍ମା ବଣ୍ଡ, ଦୁଇଟା ପାଇ ବଣ୍ଡ ରହିଲା। ପାଇ ବଣ୍ଡ ସାଧାରଣତଃ ନେଗେଟିଭିଟି ଶୋ କରିଥାଏ, ଇଲେକ୍ଟ୍ରୋନେଗେଟିଭିଟି, ତେଣୁ ଇଏ ମାଇନସ୍ I show କରିବ। ଅଣ୍ଡରଷ୍ଟୁଡ୍? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଇଏ ହେଲା ଫିନଲ୍, ୟା ସହିତ କିଛିଟା ଆରାଇଲ୍ ବା ଆଲକାଇଲ୍ ଗ୍ରୁପ୍ ଆଟାଚ୍ ଅଛି। ଏମାନେ ମଧ୍ୟ ମାଇନସ୍ I କି ପ୍ଲସ୍ I କିଛି ଶୋ କରିବେ ନାହିଁ, ଯେହେତୁ ଏମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ନାହିଁ। Understood? As you know, I effect is distance dependent ଆଉ ପରମାନେଣ୍ଟ। ଏମିତି ନୁହେଁ ଯେ କିଛି ସମୟ ପରେ ଇଫେକ୍ଟ ଚାଲିଯିବ। ସେଇଥିପାଇଁ ଯେତେ ଡିଷ୍ଟାନ୍ସ ବଢ଼ି ବଢ଼ିଯିବ, I effect କମି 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 ଯିବ। ଏକ୍ଜାମ୍ପଲ୍ ନେଇକି ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ CH3 CH2 CH2 Cl, ଏଇଟା ମାଇନସ୍ I effect ଦେଲା, ଇଏ ଗୋଟେ ମାଇନସ୍ I, ଏଇଟା ପ୍ଲସ୍ I ଦେବ, ଇଏ ପ୍ଲସ୍ I ଦେବ, ଇଏ ପ୍ଲସ୍ I ଦେବ। ଏଇ ଯେଉଁ ପ୍ଲସ୍ I ଭିତରେ କାହାର ଇଫେକ୍ଟ କେମିତି? ୟାର ସବୁଠୁ ଅଧିକ ଇଫେକ୍ଟ ଆସିବ, ୟାର ସବୁଠୁ। ଯେତେ ଡିଷ୍ଟାନ୍ସ ବଢ଼ି ବଢ଼ିଯିବ ଇଆଡ଼କୁ, ତ ଇଫେକ୍ଟ କମି କମି ଯିବ। ବୁଝିପାରିଲ? କିଛିଟା ଅର୍ଡ଼ର ଦେଉଛି। ପ୍ଲସ୍ I effect କେଉଁମାନେ ଦେଇଥାନ୍ତି, ୟା ପରେ ମାଇନସ୍ I next ଚାପ୍ଟରରେ ପଢ଼ିବା। ଫାଷ୍ଟ ପ୍ଲସ୍ I effect ଦେଖିବା। ପ୍ଲସ୍ I effect ଦେଇଥାଏ ୟାଠୁ ଆମୋନିଆ ର ଫ୍ରି ରେଡ଼ିକାଲ, ଏସବୁ ଫ୍ରି ରେଡ଼ିକାଲକୁ ଶୋ କରୁଛି। O negative, C double bond O, O negative, ଇଏ ଏସବୁ according to EN ବା ଇଲେକ୍ଟ୍ରୋନେଗେଟିଭିଟି। ଆମେ ନେକ୍ସଟକୁ ଯିବା। ସେଇ ଯେଉଁ ଚାରିଟା ରହିଲା, ସେଥିରେ ଏମିତି ଗୋଟେ ଦେଇ ଦେଇକି ୟା ପରେ ସବୁ କମ୍ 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 ହେଇକି ଆସିବ। ତାପରେ ଆମେ ଯିବା C CH3 CH3 CH3, ୟାଠୁ କମ୍ C CH3 H CH3, ୟାଠୁ କମ୍ ଆସିବ କୋଉଟା? CH2 CH2 CH3। Understood? ଏଇଭଳି ଆଗକୁ ଚାଲିଯିବ, ବୁଝିକି ରଖିଥାଅ। ଗୋଟେ କି ପଏଣ୍ଟ ନେବା, all anion are plus I. Anion ତ ଜାଣିଥିବ, କଟାୟନ ତ ଜାଣିଥିବ, ଏକ୍ସେପ୍ଟ କିଛିଟା ଏକ୍ସେପସନ୍ ଅଛି, except this, this and ଏଟା ଟ୍ରିପଲ ବଣ୍ଡ ଆଣ୍ଡ this, ଏଇ ଥ୍ରୀଟା, ଏଟା ଏଚ୍। ବୁଝିହେଲା ଏତିକି? Thank you for watching. ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ କ'ଣ ହେବ କି ଆମକୁ ମୋଟିଭେସନ୍ ମିଳିବ। ତ ଯଦି କିଛି ସଜେସନ୍ ଥାଏ, ଏମିତି ପଢ଼େଇ ପାରିବା, ଏମିତି ପଢ଼େଇ ପାରିବା, ନିହାତି ଦିଅନ୍ତୁ, କମେଣ୍ଟ କରନ୍ତୁ। କଲେ ଆମେ ଜାଣିପାରିବୁ କେଉଁଠି ଆମର ଭୁଲ ରହୁଛି, କେଉଁଠି ଠିକ୍ ରହୁଛି। Thank you.